ଯିଏ ତୁମକୁ ଭୁଲିବାକୁ ଚେଷ୍ଟା କରୁଛି, ତମେ ବି ତାକୁ ଭୁଲିବାକୁ ଚେଷ୍ଟା କର। ଦିନେ ଏମିତି ସମୟ ଆସିବ, ତମେ ତାକୁ ଭୁଲି ଯାଇଥିବ, ହେଲେ ସେ ତୁମକୁ ଭୁଲି ଯାଇନଥିବେ। ଆଉ ସେଇଦିନ ସେ ଜାଣିବେ ଭୁଲିବାଟା କେତେ କଷ୍ଟ। ସେହି ତ ଭଲ ପାଇବା, ଆଖି ଖୋଲୁ ଖୋଲୁ ଯେଉଁ ଚେହେରାକୁ ଏ ମନ ଦେଖିବାକୁ ଇଚ୍ଛା କରିଥାଏ, ସେହି ତ ଭଲ ପାଇବା। ଯେତେ ଦୁଃଖରେ ଥିଲେ ବି ହୃଦୟ ଯାହା ପାଇଁ ଖୁସିର ଦୁଆ ମାଗିଥାଏ, ସେହି ତ ଭଲ ପାଇବା। ଯେତେ ଭୁଲିବାକୁ ଚାହିଁଲେ ବି ଏ ହୃଦୟ ଯାହାକୁ ଭୁଲି ପାରିନଥାଏ। ଏଇ ଜୀବନରେ କେତେ ଆଶା ଥିଲା ମୋର ତମକୁ ପାଇବା ପାଇଁ, ହେଲେ ମନର ଆଶା ମନରେ ରହିଗଲା। କେବେ ପୂରଣ ହେବ କି ନାହିଁ ନିଜେ ବି ମୁଁ ଜାଣିପାରୁନାହିଁ। ଏ ଜନ୍ମରେ ତୁମକୁ ପାଇବି ସେ ବିଶ୍ୱାସ ମୋର କାହିଁକି ହେଉନାହିଁ। ହେଲେ ଯେତେ ବୁଝାଇଲେ ମନଟାକୁ ମୋର ଅବୁଝା ହୃଦୟଟା ଜମା ମାନୁନାହିଁ। ଯଦି କଥା ଦେଇ କଥା ରଖିପାରିବନି, ତେବେ କାହାକୁ କଥା ଦିଅନି, କାରଣ ତମ ଭରସା ଚକ୍ରରେ ତାହାର ସମୟ ବର୍ବାଦ ହୋଇଥାଏ। ଆଉ ସେଇମାନେ ଭରସା କରି ରହିଥାନ୍ତି। ସେଇମାନେ ବୁଝିବା ଦରକାର, ଯାହା ଆଶା କରାଯାଇଥାଏ ସବୁ ସମୟରେ ମିଳିବା ବୋଲି କିଛି ମାନେ ନାହିଁ। ପବନ ଯେତେ ପ୍ରଖର ହେଲେ ମଧ୍ୟ ପାହାଡ଼ର କୌଣସି କ୍ଷତି କରିପାରେ ନା। ଠିକ୍ ସେହିପରି ନିନ୍ଦା ହେଉଛି ପ୍ରଶଂସା ଜ୍ଞାନୀ ଗୁଣୀଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରେ ନା। କିଛି ଲୋକ ନିଜର ସ୍ୱାର୍ଥ ପାଇଁ ସମ୍ପର୍କ ଯୋଡ଼ନ୍ତି, ଆଉ ତାଙ୍କ ସ୍ୱାର୍ଥ ସରିଗଲେ ତାଙ୍କର ଅସଲ ରୂପ ଦେଖେଇ ଚାଲିଯାଆନ୍ତି। ପ୍ରେମ ହେଉଛି ଆମ ମନର ଆବେଗ, କିନ୍ତୁ ଆବଶ୍ୟକତା ନୁହେଁ। ଜୀବନରେ ସତରେ ଯାହାକୁ ଭଲ ପାଇଥାଉ, ତାକୁ ଭୁଲିବା ପାଇଁ ଯେତେ ଚେଷ୍ଟା କଲେ ବି ଭୁଲି ହୁଏ ନାହିଁ। କାହାକୁ ଏତେ ଭରସା କରନ୍ତୁ ନାହିଁ, କାହିଁକି ନା ସେ ଯଦି କେବେ ଛାଡ଼ିକି ଚାଲିଯାଏ, ତା ବିନା ତମର ବଞ୍ଚିବା କଷ୍ଟ ହୋଇଯାଏ। ତମକୁ ଏତେ ବିଶ୍ୱାସ କରୁଥିଲି ଯେ ତମ ମିଛକୁ ମଧ୍ୟ ସତ ବୋଲି ବିଶ୍ୱାସ କରୁଥିଲି। ଗୋଟିଏ ସୁନ୍ଦର ହୃଦୟ ଯାହା କେବେ ଘୃଣା କରେନି, ମୁହଁରେ ଖୁସି ଭରା ହସ ଯାହା କେବେ ଫିକା ପଡ଼େନି, ଦୁଃଖ ହେଉ କି ସୁଖ ଯିଏ କେବେ ଛାଡ଼ିଯାଏନି, ଏହା ଏମିତି ଶବ୍ଦ ଜୀବନ ଶେଷ ପର୍ଯ୍ୟନ୍ତ ଛାଡ଼ିଯାଏନି। ଅତୀତକୁ ଅତ୍ୟଧିକ ଭାବିଲେ ଆଖିରୁ ଲୁହ ଝରିଥାଏ। ଭବିଷ୍ୟତକୁ ବେଶୀ ଚିନ୍ତା କଲେ ମନରେ ଭୟ ସୃଷ୍ଟି ହୁଏ। ବର୍ତ୍ତମାନକୁ ହସି ହସି ଉପଯୋଗ କଲେ ଜୀବନ ସୁଖମୟ ହୋଇଥାଏ। କେତେ ମନ୍ଦିରରେ ଦୀପ ମୁଁ ଜାଳିଛି ତମକୁ ପାଇବା ପାଇଁ, କେତେ ରାତି ମୁଁ ଯାଇଛି ବିତି ତମରି ବାଟକୁ ଚାହିଁ, କେତେ ଆଖି ଲୁହ ଓଠେ ପିଇଛି ସେ ହିସାବ ମୋ ପାଖେ ନାହିଁ। କେତେ ଅପନିନ୍ଦା ତୋ ପାଇଁ ଶୁଣିଛି, ତୁ ବୁଝିପାରିବୁ ନାହିଁ। ଏତେ ଭଲ ପାଇବା ଦେଲା ପରେ ବି ଯଦି ତୁମକୁ କିଏ ଧୋକା ଦେଉଛି, ତ ମନେ ରଖ, ସେ ମଣିଷ କେବେ କାହାର ହୋଇପାରିବ ନାହିଁ।